ଆଜି ଅଖିଳ ଭାରତୀୟ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ପକ୍ଷରୁ ନବରଙ୍ଗପୁର ପ୍ରେସ୍ କ୍ଲବଠାରେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। କିଛି ଦିନ ପୂର୍ବେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଭ୍ରଷ୍ଟାଚାରରେ ଲିପ୍ତ ଥିବା ବେଳେ ତାଙ୍କ 9ଟି ଆବାସ ଗୃହରୁ ପ୍ରାୟ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିଲା। ନବରଙ୍ଗପୁର ଜିଲ୍ଲାରେ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ କାର୍ଯ୍ୟକାଳ ମଧ୍ୟରେ ଭାରତମାଳା, ବାଲି, ପଥର, କୁଆଁରୀ ତଥା ବିଭିନ୍ନ ଜମି ସଂକ୍ରାନ୍ତୀୟ କିସମ ବଦଳାଇବା ଏବଂ ଏସ୍ସି ଜମି ବିକ୍ରି ଅନୁମତି ପ୍ରଦାନ କରିବା ଆଳରେ କୋଟି କୋଟି ଟଙ୍କା ଆୟ କରିଥିବା ଅଭିଯୋଗ ହୋଇଛି। ଏ ଘଟଣାର ପୁଙ୍ଖାନୁପୁଙ୍ଖ ସତ୍ୟ ସାମ୍ନାକୁ ଆଣିବା ସହ ଦୋଷୀ ଓ ତାଙ୍କର ସହଯୋଗୀଙ୍କୁ ଦଣ୍ଡ ପ୍ରଦାନ ଓ ଦୁର୍ନୀତିର ମୂଳୋତ୍ପାଟନ କରିବା ଲକ୍ଷ୍ୟ ନେଇ ଅଖିଳ ଭାରତୀୟ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ରାଜ୍ୟ ଶାଖା ତତ୍ପରତା ଦେଖାଇ ସଂଘର ସଭାପତି ସୁବ୍ରତ ନନ୍ଦଙ୍କ ନେତୃତ୍ୱରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଦ୍ୱାରା ଆଜି ଜନଶୁଣାଣି ଆୟୋଜନ କରାଯାଇଥିଲା। ଜିଲ୍ଲାରେ ବାଲି, ପଥର କୁଆଁରୀ, ସ୍ୱାସ୍ଥ୍ୟ ବିଭାଗର ଦୁର୍ନୀତି, ତହସିଲ ଆର୍ଆଇମାନଙ୍କ ଅହେତୁକ ଦୁର୍ନୀତି, ଭ୍ରଷ୍ଟାଚାର ତଥ୍ୟ ମିଳିବା ପରେ ଏସବୁ ଉଚ୍ଚସ୍ତରୀୟ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଅଖିଳ ଭାରତୀୟ ଦୁର୍ନୀତି ବିରୋଧୀ ସଂଗଠନ ପକ୍ଷରୁ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜନଜାତି ସୁରକ୍ଷା ମଞ୍ଚର ଅର୍ଜୁନ ଭତ୍ରା, ସମସ୍ତ ଗଣମାଧ୍ୟମର ସାମ୍ବାଦିକ, ସାଧାରଣ ଜନତାଙ୍କ ସମେତ ସାଧାରଣ ସମ୍ପାଦକ ଶ୍ୟାମସୁନ୍ଦର ପଣ୍ଡା, ଅବିଭକ୍ତ କୋରାପୁଟ ଜିଲ୍ଲାର ଆବାହକ ଅଶୋକ ମିଶ୍ର, ସିଏଚ୍ ଈଶ୍ୱର ରାଓ ପ୍ରମୁଖ ଉପସ୍ଥିତ ଥିଲେ।
ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ପକ୍ଷରୁ ଏକ ଜନଶୁଣାଣି କରାଯାଇଥିଲା। ସେଠି ନବରଙ୍ଗପୁରର ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସେମାନେ ଡାକିଥିଲେ ଯେ ନବରଙ୍ଗପୁର ଜିଲ୍ଲାର ବିଶେଷ କରି ସବ୍ କଲେକ୍ଟରଙ୍କର ଯେଉଁ ଦୁର୍ନୀତି, ଯେ ଭିଜିଲାନ୍ସରେ ଏବେ ଧରା ପଡ଼ିଛନ୍ତି କୋଟି କୋଟି ଟଙ୍କାର ଦୁର୍ନୀତି କରିକି, ସେ ସମ୍ବନ୍ଧରେ ଆଜିର ବିଶେଷ କରି ବୈଠକ ହେଇଥିଲା। ଆଉ ବିଭିନ୍ନ ଅନ୍ୟ ବିଷୟ ଗୁଡ଼ିକ ମଧ୍ୟ ଆଲୋଚନା ହେଇଥିଲା। ଏଥିରେ ଆମେ ମତାମତ ଦେଇଥିଲୁ ଯେ ଯେଉଁ ଅତିରିକ୍ତ ଉପଜିଲ୍ଲାପାଳ ଯେଉଁ ମଝିରେ ଧରା ପଡ଼ିଲେ କୋଟି କୋଟି ଟଙ୍କା, ତାଙ୍କ ସହିତ ଅନ୍ୟମାନେ କେଉଁମାନେ ସମ୍ପୃକ୍ତ ଥିଲେ, ତାଙ୍କର ଉପରିସ୍ଥ ଅଫିସର ଜାଣିଥିଲେ କି ନାହିଁ, ଜିଲ୍ଲାପାଳ ଜାଣିଛନ୍ତି ନା ନାହିଁ, ଆମେ ନିଜେ ତାଙ୍କୁ ବାରମ୍ବାର ଜଣେଇଛୁ, ସେ ଜାଣିଛନ୍ତି। ସେ ବିଷୟରେ ଆମେ ମତାମତ ରଖିଲୁ ଯେ ଏଇ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ସେ ଉପରେ ଦୃଷ୍ଟି ଦିଅନ୍ତୁ। ପୁଣି ତା ତଳକୁ କେଉଁମାନେ ବି ଥିଲେ, ତାଙ୍କ ସହ ସମ୍ପୃକ୍ତ ଥିଲେ, ସେ ଜଣେ ବ୍ୟକ୍ତି ଏ ଦୁର୍ନୀତି କରିନାହାନ୍ତି, ଅନ୍ୟମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ସେ ବିଷୟ ଆମେ ଆଜି ମତାମତ ରଖିଲୁ ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନକୁ। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ଆଉ ନବରଙ୍ଗପୁର ଜିଲ୍ଲା ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଖାଲି ସବ୍ କଲେକ୍ଟର ନୁହନ୍ତି, ଜିଲ୍ଲାର ପ୍ରତ୍ୟେକ ବିଭାଗରେ ଦୁର୍ନୀତି ଚାଲିଛି। ସେଥିପାଇଁ କୌଣସି ଜନପ୍ରତିନିଧି, ନିର୍ବାଚିତ ଜନପ୍ରତିନିଧି କିମ୍ବା ବିରୋଧୀ ଦଳ କେବେ ମଧ୍ୟ ସ୍ୱର ଉଠାନ୍ତି ନାହିଁ।
ରାଜ୍ୟ ସଭାପତି ଭ୍ରଷ୍ଟାଚାର ବିରୋଧୀ ସଂଗଠନ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏହି ସୀମାରେ ପହଞ୍ଚିଛୁ ଏବଂ ଏହି ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଲୋକ, ବିଶେଷ କରି ଓକିଲ, ସାମ୍ବାଦିକ ବନ୍ଧୁ ଏବଂ ସାଧାରଣ ଜନତା ଯାହା ଯାହା କହିଲେ, ତାଙ୍କର ସେ ଉପଜିଲ୍ଲାପାଳଙ୍କର କେଉଁ ଦିଗରୁ ସେହି ଅର୍ଥ ପାଇଛନ୍ତି। ଆମେ ଶୁଣିବାକୁ ପାଉଛୁ ବାଲି ମାଫିଆ, ଭାରତମାଳା ଯୋଜନା, ତା ସହିତ ଅନ୍ୟାନ୍ୟ ଆର୍ଆଇମାନଙ୍କର ସୋର୍ସରୁ, ବିଶେଷ ଆର୍ଆଇମାନଙ୍କର ଦୁର୍ନୀତି, ତାପରେ ମେଡ଼ିକାଲର ଦୁର୍ନୀତି ଏବଂ ଦୁର୍ନୀତିର ଗନ୍ତାଘର ଏହା ଗୋଟେ ପାଣ୍ଠ ପାଲଟିଛି। ନବରଙ୍ଗପୁର ଜିଲ୍ଲାରେ ଦୁର୍ନୀତି ଗୋଟେ ଖଜୁରୀ ଗଛର ମୂଳରୁ ପାହାଚ ପାହାଚ ଭଳିଆ। ତେଣୁ କ'ଣ କହିବା, ଏସବୁ ସମସ୍ୟା ଗୁଡ଼ାକ ଯାହା ଆମେ ଉପସ୍ଥାପନାରେ ପାଇଛୁ, ସେସବୁ ଆମର ରାଜ୍ୟ ସଭାପତିଙ୍କ ପାଖରେ ପହଞ୍ଚେଇବୁ, ସିଏ ନିର୍ଦ୍ଦେଶ ଦେବେ ବା ଲୋକାୟୁକ୍ତ ପାଖକୁ ଯିବୁ, ନଚେତ୍ ଅନ୍ୟାନ୍ୟ କୌଣସି କୋର୍ଟର ଆଶ୍ରୟ ନେବେ କି ଆମକୁ ଅନ୍ୟ କ'ଣ ନିର୍ଦ୍ଦେଶ ଦେବେ, ସେ ଅନୁସାରେ କାର୍ଯ୍ୟକାରୀ ହେବ। ଦୁର୍ନୀତି କିନ୍ତୁ ଏଇଟା ଗୋଟେ ପେଣ୍ଠ ନବରଙ୍ଗପୁର ଜିଲ୍ଲାରେ ସବୁ ଜାଗାରେ ସବୁଠି ଦୁର୍ନୀତି।
ନବରଙ୍ଗପୁରରୁ ଈଶ୍ୱର ରାଓଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।